ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ ମୁଁ ସ୍ୱାଗତିକା ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସଟେ ନେଇ ଆସିଛି। ଆମେମାନେ ସାଧାରଣତଃ ଯେତେବେଳେ କିଛି ବି ଫ୍ରାଏ କରିବାକୁ ଚାହୁଁ ବା କିଛି ଆଇଟମ୍ ବନେଇବାକୁ ଚାହୁଁ, ସେତେବେଳେ ବହୁତ ସମୟରେ ଆମେ ବ୍ରେଡ଼୍ କ୍ରମ୍ସ ଖୋଜିଥାଉ। ତ କେମିତି ଘରେ ଆମେ ତାକୁ ପ୍ରିପେୟାର କରିପାରିବା ମାର୍କେଟରୁ ନ ଆଣିଲେ ମଧ୍ୟ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କିଛି ବ୍ରେଡ଼୍ ପିସେସ୍ ଏଠି ନେଇଛି। ଆମେ ୟୁଜୁଆଲି ତା'ର ସାଇଡ଼୍ ପର୍ସନକୁ, ଯେତେବେଳେ ବ୍ରେଡ଼୍ର କିଛି ଆଇଟମ୍ ପ୍ରିପେୟାର କରୁ, ତା'ର ସାଇଡ଼୍ ପର୍ସନକୁ କାଟି ଦେଇଥାଉ। ଆପଣ ତାକୁ ମଧ୍ୟ ଷ୍ଟୋର୍ କରିପାରିବେ। ଆଉ ଏଇ ବ୍ରେଡ଼୍କୁ ମୁଁ ପୁରା ଛିଣ୍ଡେଇ ନେଉଛି, କାହିଁକିନା ଏଇଟା ବହୁତ ଦିନ ରହିଗଲାଣି ମୋର ବ୍ରେଡ଼୍ ଫ୍ରିଜ୍ରେ, ଶୁଖିଗଲାଣି। ତେଣୁ ମୁଁ ତାକୁ ମଧ୍ୟ ଏଇ ବ୍ରେଡ଼୍ କ୍ରମ୍ସ ପ୍ରସ୍ତୁତି ପାଇଁ ବ୍ୟବହାର କରିଦେଉଛି। ଆପଣମାନେ ଫ୍ରେଶ୍ ବ୍ରେଡ଼୍ରେ ମଧ୍ୟ ଏକୁ ପ୍ରିପେୟାର କରିପାରିବେ। ତାକୁ ଛିଣ୍ଡେଇ ଦେବେ। ଦେଖନ୍ତୁ, ଏମିତି ତା'ର ସାଇଡ଼୍କୁ କିଛି ବ୍ରେଡ଼୍ ପିସେସ୍କୁ ଆପଣମାନେ ୱେଷ୍ଟ ନ କରି ଏମିତି ତାକୁ ଭାଜି ନେବେ କଡ଼େଇରେ। ଆଉ ସେତେବେଳେ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। କିଛି ସମୟ ଏମିତି ଭାଜିବା ପରେ ଆପଣମାନେ ଦେଖିପାରିବେ ଯେ ବ୍ରେଡ଼୍ ପିସେସ୍ ସବୁ ଧୀରେ ଧୀରେ ଟାଣ ହେଇଯାଉଛି। ଯେତେବେଳେ ଟାଣ ହେବା ଆରମ୍ଭ କରିବ, ସେତେବେଳେ ଭଲସେ ଟାଣ ହେଇଗଲା ପରେ ତାକୁ ବନ୍ଦ କରିଦେବେ ଗ୍ୟାସ୍କୁ ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏମିତି ନେଇ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ କରି ବ୍ରେଡ଼୍ କ୍ରମ୍ବ ପ୍ରସ୍ତୁତ କରି ନେଇଛି। ଦେଖିଲେ ତ, କେତେ ସହଜରେ ଘରେ ପ୍ରସ୍ତୁତ ହେଇଯାଉଛି ବ୍ରେଡ଼୍ କ୍ରମ୍ବ। ତେଣୁ ଆଉ ବାହାରୁ କିଣି ନ ଆଣି ଘରେ ଏମିତି ଝଟପଟ ବନାନ୍ତୁ ବ୍ରେଡ଼୍ କ୍ରମ୍ସ। ଆଶା କରୁଛି ମୋର ଏଇ ଟିପ୍ସଟି ଆପଣଙ୍କର ବହୁତ କାମରେ ଆସିବ। ତେଣୁ ମୋ ଚ୍ୟାନେଲରେ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଏଇ ବ୍ରେଡ଼୍ କ୍ରମ୍ସକୁ ଆପଣମାନେ ଯଦି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ତାହେଲେ କିଛି ଦିନ ମଧ୍ୟ ଷ୍ଟୋର୍ କରି ରଖିପାରିବେ ଆଉ ତାକୁ ୟୁଜ୍ କରିପାରିବେ। ଆପଣମାନେ ମୋ ଚ୍ୟାନେଲରେ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲରେ ମୋ ସହ ଯୋଡ଼ି ରୁହନ୍ତୁ। ରହୁଛି, ବାଏ ବାଏ।